ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏ ନେଇ ପ୍ରତି ବର୍ଷ ପ୍ରତି ମାସରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛନ୍ତି, ଅର୍ଥାତ୍ ସଡ଼କ ଦୁର୍ଘଟଣାରେ କାହାର ଯେମିତି ଜୀବନ ନ ଯାଉ। କିନ୍ତୁ ଯେଉଁପରି ଭାବରେ ଆହ୍ୱାନ ଦିଆଯାଉଛି ସ୍ଲୋ ଡ୍ରାଇଭ୍ ଆଉ ସେଭ୍ ଲାଇଫ୍, ଏହାର ବିପରୀତ ଦିଗ ଘଟୁଛି।
ସ୍ଲୋ ଡ୍ରାଇଭ ସେଭ୍ ଲାଇଫ୍କୁ ଫୁ। ରାଜଧାନୀ ଛାତିରେ ଗଡ଼ୁଛି ମୁଣ୍ଡ। ଗୋଟିଏ ଦିନରେ ୨ଟି ଆକ୍ସିଡେଣ୍ଟ, ୩ ମୃତ। କେବେ ଲାଗିବ ଦୁର୍ଘଟଣାରେ ବ୍ରେକ୍? ଗୃହକୁ ସୁରକ୍ଷିତ ଫେରିବା ଆହ୍ୱାନ ନେଇ ଏକ ମାସ ଧରି ଚାଲିଥିଲା ଜାତୀୟ ସୁରକ୍ଷା ମାସ। ତଥାପି ରାଜଧାନୀ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ଗୋଟିଏ ଦିନରେ ହୋଇଛି ଦୁଇ ଦୁଇଟି ବଡ଼ ଦୁର୍ଘଟଣା। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ପୁରୀ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଟଙ୍କପାଣି ଛକ ନିକଟରେ ଛକି ବସିଥିଲା ମୃତ୍ୟୁ। ରଙ୍ଗ ରୁଟ୍ରେ ଆସୁଥିବା ୩ ବାଇକ୍ ଆରୋହୀଙ୍କୁ ପିଟିଲା କାର୍। ଘଟଣାସ୍ଥଳରେ ହିଁ ୩ ଜଣଙ୍କ ଜୀବନ ଯାଇଛି। ଦୁର୍ଘଟଣା ଘଟାଇଥିବା କାର୍ ସହ ଡ୍ରାଇଭରଙ୍କୁ ଅଟକ ରଖିଛି ବଡ଼ଗଡ଼ ପୋଲିସ। ମୃତ ବାଇକ୍ ଆରୋହୀଙ୍କ ପରିଚୟ ମିଳିନି। ସିସିଟିଭି ଯାଞ୍ଚ ସହ ପୁରା ଘଟଣାର ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ।
ସାର୍, ମୁଁ ତ ରାତି ଡ୍ୟୁଟି କରୁଥିଲି। ମୁଁ ଭିତରେ ପଟେ ତାଲା ଲକ୍ କରିଥିଲି, ଶୋଇଥିଲି। ଯେତେବେଳେ ଆବାଜ ହେଲା, ଆସି ଦେଖିଲି ପ୍ରାୟ 2ଟା ପରେ ମଧ୍ୟ ହେବଣି। ଦେଖିଲି ପୁଲିସ ମାନେ ସାଇରନ୍ ବାଜୁଛି, ପୁଲିସ ମାନେ ବହୁତ ଆବାଜ କଲେ। ସାର୍, ମୁଁ ଭିତରେ ପଟେ ରହିକିରି ଦେଖିଲି। ଦେଖିଲା ପରେ ପୁଲିସ ମାନେ ଗଦା ହେଇଛନ୍ତି, 2ଟା ଲାଶ ସାର୍ ପଡ଼ିଛି। ମୁଁ ଆଉ ବେଶୀ କିଛି ମନ ଜାଣିନି।
ବର୍ତ୍ତମାନ ସରକାର ସବୁ ପ୍ରକାର ସଚେତନ କଲା ପରେ ବି ଏ ଅମାନିଆମାନେ ମଦ ପିଇକିରି ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି। ଆଉ ଆମର ଏଟା ତ ନୀତିଦିନିଆ, ଏ ପାଖରେ ସରକାରଙ୍କର କିଛି ନାହିଁ। ଏପଟେ ବାହାରିବ ବାସୁଆଘାଇ ପଟରେ ବାଟଟା ଏଇଟା, ଏପଟରେ ଆସିଲା ପରେ ଆମେ ଯେତେ ସଚେତନ କଲେ ବି ଆମ ବିପରୀତ ପଟରୁ ଯେଉଁ ଗାଡ଼ି ଆସୁଛି, ସେମାନେ ବେପରୁଆ ଭାବେ ଆସିକିରି ବାଡ଼େଇଉଛନ୍ତି। ବହୁତ ଧନଜୀବନ ନଷ୍ଟ ହେଉଛି। ଏଇ ଓଡ଼ିଆନ ଢାଇ କମ୍ ଦିନ ଭିତରେ ଓଡ଼ିଆନ ଢାଇ ପାଖରେ ଆକ୍ସିଡେଣ୍ଟ ହେଇଥିଲା। କାଲି ରାତିରେ ଗୋଟାଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆକୁ ଆଉ କ'ଣ ବର୍ଣ୍ଣନା କରାଯିବ?
ଆଉ ଇଏ ହେଉଛି ଦ୍ୱିତୀୟ ଘଟଣା, ଯେଉଁଠି ରାସ୍ତାର ଡିଭାଇଡର ଓ ବ୍ୟାରିକେଡ୍ ପାଇଁ ଅଳ୍ପକେ ବଞ୍ଚିଯାଇଛି ପୁରା ପରିବାର। ୟୁନିଟ୍ ୪ ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ବିଳମ୍ବିତ ରାତିରେ ଦ୍ରୁତଗତିରେ ଆସି ଦୁର୍ଘଟଣା ଘଟାଇଛି ଏକ ବିଏମ୍ଡବ୍ଲ୍ୟୁ କାର୍। ଘରର କାନ୍ଥକୁ ଧକ୍କା ଦେଇଛି କାର୍। ସମସ୍ତେ ଶୋଇଥିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ ଭାଙ୍ଗିଯାଇଛି ଘରର କାନ୍ଥ, ହେଲେ ବଞ୍ଚିଯାଇଛି ଜୀବନ।
ଶୋଇପାରିନଥିଲୁ ଆମେ ତ। ମେଡ଼ିକାଲରୁ ଆସିକିରି ସାଙ୍ଗେ ସାଙ୍ଗେ ସେତେବେଳେ ଛାଇନି ଦିଆଟା ଆସିଛି। ଆଉ ତାପରେ ଦୁର୍ଦ୍ଦାରଗିରି ପଡ଼ିଲା ଯେତେବେଳେ, ଏ ପୁଅରେ କ'ଣ ହେଇଗଲା ରେ, କୋଉଠି ବୋଲିକି ଦୌଡ଼ି ଆସିଲା ବେଳକୁ ମୋ ଘର ଆଗ ବାଡ଼େଇକିରି ଭାଙ୍ଗି। ସେ ଲୋକ ଆମେ ଆସିଲା ପର୍ଯ୍ୟନ୍ତ ଥିଲେ, ଗାଡ଼ିରୁ ଉଠିକିରି ଗଲେ।
କେଇ ଜଣ ଥିଲେ?
2 ଜଣ ଥିଲେ।
ଠିକ୍ ଠାକ୍ ଥିଲେ ସବୁ?
ହଁ, ତାଙ୍କର ଠିକ୍ ଠାକ୍ ଥିଲେ। ଏ ବେଲୁନ ତାକୁ ରକ୍ଷା କରିଦେଲା, ନହେଲେ ଯାଇଥାନ୍ତେ।
ଆପଣଙ୍କ ଘର କେତେ ଭାଙ୍ଗି ଯାଇଛି?
ଆମର ଘର ତ ପୁରା ଚୁନଚୁନା ହେଇଯାଇଛି, ଆଉ ଦୋକାନ ଘର ପୁରା ଆଉ କିଛି ନାହିଁ। ଆଉ ମଦ ପିଇଥିବା ଯୋଗୁରୁ ଆଗା ସେ ଏକାଥରେ ପୁରା ଗ୍ରିଲ୍ ଫ୍ରିଲ୍ ଭାଙ୍ଗି, ଫୁଟପାତ ଭାଙ୍ଗି ପୁରା ଏକାଥରେ ପଶିଛନ୍ତି ଆଡ଼େ ବାର୍କେଟ ଭାଙ୍ଗିକିରି।
ଅମାନିଆଙ୍କ ଅସାବଧାନତା ନିରୀହ ଲୋକଙ୍କ ମୁଣ୍ଡ ନେଉଛି। ଆଉ କେବେ ଚେତିବେ ଏମାନେ ଓ ଅନ୍ୟମାନଙ୍କୁ ସଚେତନ କରିବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।